Hello friends, welcome to my crazy and easy kitchen. ଆଜି ଆସନ୍ତୁ ଆମେ ବନେଇବା ନଡ଼ିଆ ଧନିଆ ପତ୍ରର ଗୋଟେ ଚଟଣି। ମୁଁ କୋରା ନଡ଼ିଆ ଫାଳେ ନେଇଛି ଏବଂ କିଛି ଧନିଆ ପତ୍ରକୁ ଏଇଭଳି କାଟିକି ନେଇଛି। ତ ଆସନ୍ତୁ ଆମେ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡରରେ ଏବେ ଆମେ ଧନିଆ ପତ୍ର ଦେଇଦେବା, ତା ସହିତ କୋରା ନଡ଼ିଆ ଦେଇଦେବା ଏବଂ ମୁଁ ରଖିଥିଲି ଆମ୍ବୁଲ, ଶୁଖିଲା ଆମ୍ବୁଲ, ତାକୁ ଏମିତି ଆମ୍ବୁଲର ଚୋପା ଗୁଡ଼ାକ ଛଡ଼େଇକି ଏମିତି ନେଇଯାଇଛି, ତ ସେଟାକୁ ଦେଇଦେବା। ଦୁଇଟା ଆମ୍ବୁଲ ଏମିତି ଫାଳ ଏମିତି ତା ଉପରୁ ଚୋପା ଛଡ଼େଇକି ନେଇଛି। ଆପଣ ଚାହିଁଲେ ଆମଚୁର ପାଉଡ଼ର କିମ୍ବା ତେନ୍ତୁଳି ମଧ୍ୟ ନେଇପାରିବେ। କଞ୍ଚା ଲଙ୍କା 3ରୁ 4ଟା ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ହାଫ୍ ଚାମଚ, ହାଫ୍ ଟି ସ୍ପୁନ୍ ଜିରା ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ। ଲୁଣ ଦେଲା ପରେ ଆମେ କିଛି ଚିନି ଦେଇଦେବା। 1 ଟି ସ୍ପୁନ୍ ପାଖାପାଖି ଚିନି ଦେଇଦେବା। ଏବେ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଆଡ଼୍ କରିବା। ତାପରେ ଏବେ ଆମେ ୟାକୁ କଭର୍ କରିକି ବାଟି ନେବା। ଏଥର ଆମର ଚଟଣି ଗ୍ରାଇଣ୍ଡିଙ୍ଗ ହେଇକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟାକୁ ଆପଣ ଭାତ ସହିତ କିମ୍ବା କୌଣସି ପକୋଡ଼ି ସହିତ କିମ୍ବା ରୁଟି ସହିତ ଖାଇପାରିବେ। ବହୁତ ଟେଷ୍ଟି, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁକି। ତ ଆପଣ ଆକୁ କରିକି ଖାଆନ୍ତୁ, ନିଶ୍ଚୟ କରିକି ଖାଆନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।